ଆସିକି ପହଞ୍ଚିଲି ତହସିଲରେ। ସାର୍ଙ୍କୁ ପଚାରିଲି, ସାର୍ କହିଲେ ମ୍ୟାଡ଼ାମ୍ କତିରେ ଆପ୍ରୁଭ୍ ଅଛି। ଏବେ ତହସିଲ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଅପେକ୍ଷା କରିକି ତାପରେ ସାର୍ଙ୍କୁ ଯାଇକି ଦେଖେଇବି। ଏଇଟା ହେଲା ତହସିଲ। ତହସିଲଟା ଏଠି ସବୁ କାମ ହୁଏ ବି କରିକି ଆପ୍ରୁଭ୍ ଆଜି ନିଶ୍ଚିତ କରିଯିବି, ସାର୍ କହିଛନ୍ତି। ମାନେ 10 ତାରିଖ ଆସିଥିଲି, ଏପର୍ଯ୍ୟନ୍ତ ହେଇନି। ମ୍ୟାଡ଼ାମ୍ କତିରେ ଅଛି, କରିକି ଯିବି। ଆଉ ବେଶୀ କିଛି ଦେଖେଇ ପାରିବିନି ଭିଉ। ତହସିଲ ତ ଏମିତି ଆଉ।
ତହସିଲ ଏଠି ଜମିବାଡ଼ି କାଗଜପତ୍ର ହୁଏ।
ଜମିବାଡ଼ି ବି କାମ ହେଉଛି, ପଟାପଟି ସବୁ କାମ ହୁଏ ନା। ଏଠି ବସିଛି, ମାନେ ମ୍ୟାଡ଼ାମ୍ ଆସିନାହାନ୍ତି। ମ୍ୟାଡ଼ାମ୍ ଆସିଲେ ଏଟା ଆପ୍ରୁଭ୍ କରିକି ଯିବି। ଦେଖନ୍ତୁ, ହାଟ ବାଗିଆ ପୁରା ଭିଡ଼ ପୁରା। ସବୁମାନେ ଓକିଲ ଫୋକିଲ ବି ବଇଛନ୍ତି ଏଠି। ମୁଁ ଘରେ ବଇଛି, ଆଉ କ'ଣ କରିବା। ମ୍ୟାଡ଼ାମ୍ ଆଜି ଛୁଟିରେ ଅଛନ୍ତି, ପ୍ଲସ୍ କରିପାରିଲେ ଘରକୁ ଯାଉଛି। ପଳେଇବି, ଦେଖିବା କାଲିକି ପରଦିନ ଅଛି। 13 ତାରିଖ ଯଦି ଆପ୍ରୁଭ୍ ହେଇଯାଇଥିବ, ଆଉ ଆସିବିନି, ଯାଉଛି।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।